ପୁରୁଷ ଓ ନାରୀ ଏହି କଥାକୁ ସବୁବେଳେ ମନେ ରଖନ୍ତୁ। ସକାଳୁ ଉଠିବା ପରେ ଯଦି ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖନ୍ତି, ତେବେ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ କିନ୍ନର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। ଯଦି ଶୋଇକି ଉଠିବା ପରେ ନେଉଳ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ ସଫେଇ କର୍ମୀ କାର୍ଯ୍ୟ କରୁଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। ଯଦି ଲଗାତାର 2ରୁ 3 ଦିନ ଚିଲ ଦେଖିବାକୁ ପାଆନ୍ତି କିମ୍ବା କୌଣସି କାର୍ଯ୍ୟରେ ଯିବା ସମୟରେ ଉଡ଼ୁଥିବା ପକ୍ଷୀ ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ। ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ, ତେବେ ଶୁଭ ହୋଇଥାଏ ଏବଂ ଧନଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଘରେ ଯଦି ଚୁଚୁନ୍ଦ୍ରା ବାରମ୍ବାର ପ୍ରବେଶ କରେ, ତେବେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ମୁହଁରେ କିଛି ଦ୍ରବ୍ୟ ଧରି ଘରେ ଦେଖାଯାଆନ୍ତି, ତେବେ ଶୁଭ ଫଳ ପ୍ରାପ୍ତ ହେବାର ସଂକେତ ମିଳିଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ମାଙ୍କଡ଼ ଆମ୍ବ ଖାଇ ଟାକୁଆ ଘରେ ପକାଇଥାଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ବୃଦ୍ଧି ହେବାର ସଂକେତ ମିଳିଥାଏ। ଯଦି ଘରେ କୌଣସି ପକ୍ଷୀ କିଛି ଜିନିଷ ଆଣି ପକାଇଦିଏ, ତେବେ ଶୁଭ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ସକାଳ ସମୟରେ କୌଣସି ଜାଗାରେ ଯଦି ନିଆଁ ଦେଖନ୍ତି କିମ୍ବା ହୋମ ଯଜ୍ଞ ହେଉଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଦିନଟି ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୁଏ। ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣରେ ରହିବାକୁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଜୀବନରେ ଆହୁରି ଅଧିକ ଏହିଭଳି ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ।